ରାଜ୍ୟରେ 10,368 ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ 3036 ନୂଆ କେସ୍, ସୁନ୍ଦରଗଡ଼ରୁ 1505 ପଜିଟିଭ୍, କଟକରୁ 940 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 88,346। ତେବେ ରାଜ୍ୟରେ 10,368 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 11,000 ଉପରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ଆମେ ଦେଖୁଥିଲେ, କିନ୍ତୁ ରାଜ୍ୟରେ ଏବେ ଆଜିର ଦିନରେ 10,368 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭ୍ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ସଂଖ୍ୟା ଆମେ ଦେଖିବାକୁ ପାଉଛେ ଆଜି, ଯାହା ଗତ ଦିନମାନଙ୍କରେ ମଧ୍ୟ ନଜିର ରହିଥିଲା। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ପୁରା ଖବର କୁହନ୍ତୁ, ରାଜ୍ୟରେ 10,000 ଉପରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବ ଦିନମାନଙ୍କ ଭଳି ଖୋର୍ଦ୍ଧା ବି ଆଗରେ ଏବେ।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଗତକାଲି ତୁଳନାରେ ସାମାନ୍ୟ କମିଛି। ଗତକାଲି ଯେତେବେଳେ ନୂଆ ପଜିଟିଭ ସଂଖ୍ୟା 11,607 ଥିଲା, ଆଜି ସେ ସଂଖ୍ୟା 10,368ରେ ପହଞ୍ଚିଛି ଏବଂ ଏଇ ଯୋଉ ସାମାନ୍ୟ କମିଛି ତାହା ସେଭଳି ଆଖି ଦୃଷ୍ଟିଆ କମ ବୋଲି ଆମେ କହିପାରିବାନି। ଏବେ ଯଦି ଆପଣ ଦେଖିବେ 15 ତାରିଖ ପରଠୁ, 15 ତାରିଖରେ ନୂଆ ପଜିଟିଭ ସଂଖ୍ୟା 11,177 ଥିଲା, 16 ତାରିଖରେ ତାହା ସାମାନ୍ୟ କମି 10,489ରେ ପହଞ୍ଚିଥିଲା ଏବଂ 17 ତାରିଖରେ ଏ ଫିଗର ପୁଣି 11,086 ବୃଦ୍ଧି ପାଇଥିଲା, 18 ତାରିଖ 11,607 ବୃଦ୍ଧି ପାଇଥିଲା ଏବଂ ତାପରେ ଗତ 24 ଘଣ୍ଟା ବା 19 ତାରିଖର ଫିଗର 10,368ରେ ପହଞ୍ଚି ଏବଂ ତା ମଧ୍ୟରେ 18 ବର୍ଷରୁ କମ ଶିଶୁ ଏବଂ କିଶୋରଙ୍କ ସଂଖ୍ୟା ରହିଛି 1090। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ ସଂଖ୍ୟା ବଢିଯାଇଛି। ଗତକାଲି ଯେତେବେଳେ ଆକ୍ଟିଭ ସଂଖ୍ୟା 84,770 ଥିଲା, ଆଜି ସେ ଆକ୍ଟିଭ ସଂଖ୍ୟା 88,346ରେ ପହଞ୍ଚିଛି। ନୂଆ ସୁସ୍ଥ 6,785 ହେଇଛନ୍ତି ଏବଂ ଯୋଉ 10,368 ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି ତା ମଧ୍ୟରୁ କ୍ୱାରେଣ୍ଟାଇନରୁ 6,015 ଜଣ, କିନ୍ତୁ ଲୋକାଲ କଣ୍ଟାକ୍ଟରୁ ଆଉ ଅନ୍ୟ 4,353 ଜଣ ଚିହ୍ନଟ ହେଇଛନ୍ତି। ଏବଂ ଯୋଉ ଟପ୍ ଜିଲ୍ଲା ଗୁଡ଼ିକ ଯେମିତିକା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି, ଖୋର୍ଦ୍ଧାରେ 3036, ସୁନ୍ଦରଗଡ଼ରେ 1505, କଟକରେ 940, ବାଲେଶ୍ୱରରେ 304 ଓ ସମ୍ବଲପୁରରେ 247। ଯଦି ସମ୍ବଲପୁରରେ ସାମାନ୍ୟ କମିଛି ବୋଲି କହିବା, କିନ୍ତୁ ଅନ୍ୟ ଗୁଡ଼ିକ ସେଇଭଳି ବରାବର ରହୁଛି। ବାଲେଶ୍ୱରରେ 18 ତାରିଖରେ 305 ଥିଲା ଏବଂ 19 ତାରିଖ ଯାହା ଫିଗର ଆସିଲା 304। ଏବଂ ଯଦି ଆପଣ ଦେଖିବେ ଖୋର୍ଦ୍ଧାରେ ସାମାନ୍ୟ କମିଛି। ଖୋର୍ଦ୍ଧାରେ 18 ତାରିଖ ଫିଗର ଥିଲା 4347, ତାହା 19 ତାରିଖକୁ ସେ ଫିଗର 3036କୁ କମିଛି। ଏବଂ ସୁନ୍ଦରଗଡ଼ରେ 1219 ଥିଲା 18 ତାରିଖରେ, ତାହା ବଢିଛି 1505ରେ ପହଞ୍ଚି। ଏବଂ କଟକରେ ସେଇଭଳି ବରାବର ମଧ୍ୟ ରହୁଛି। କଟକରେ ଯେତେବେଳେ 18 ତାରିଖର ଫିଗର 898 ଥିଲା, 16 ତାରିଖର ଫିଗର 786 ଥିଲା, 17 ତାରିଖ ଫିଗର 766 ଥିଲା ଏବଂ ସେ ଫିଗର ଆଜି ଗତ 24 ଘଣ୍ଟାରେ 940 ରହିଛି। ଯଦି ଆପଣ ଦେଖିବେ, ଯଦି ପୁରା ପଜିଟିଭ ରେଟ୍ କଥା ଆମେ ଚିନ୍ତା କରିବା, ପଜିଟିଭ ରେଟ୍ 13.96 ରହିଛି, ଯୋଉଟା କି ବିଗତ ଦିନ ତୁଳନାରେ କମ ରହିଛି। ଏବଂ ଗତ 24 ଘଣ୍ଟାରେ ଟେଷ୍ଟ ସଂଖ୍ୟା ବୃଦ୍ଧି ହେଇଛି, 70,000 ଉର୍ଦ୍ଧ୍ୱ ଟେଷ୍ଟ ହେଇଛି, ମୋଟ ଟେଷ୍ଟ 74,234 ହେଇଛି। କିନ୍ତୁ ଲୋକଙ୍କର ଅଧିକରୁ ଅଧିକ ସଚେତନତାର ଆବଶ୍ୟକତା ରହୁଛି। ଯେତେବେଳେ ବାହାରକୁ ବାହାରୁଛନ୍ତି, ମାର୍କେଟ ପ୍ଲେସକୁ ବାହାରୁଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପରିଧାନ କରିବା, ଏସବୁ କଟକଣାକୁ ନିହାତି ଭାବେ
ବିଲକୁଲ ବିଭୂତି, ଯେତେବେଳେ କି ରାଜ୍ୟରେ 10,000 11,000 ଉପରେ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ଠିକ୍ ସେହି ଜାଗାରେ ଲୋକଙ୍କର ସଚେତନତା ହିଁ ଅଧିକ ଆବଶ୍ୟକତା ରହୁଛି ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।